ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଶ୍ରଜନ ଞ୍ଜିନ୍ଦଲଙ୍କ ଜନ୍ମଦିନରେ ଅସହାୟ କଲ୍ୟାଣ ସମିତିର ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ପାରାଦୀପ ଏକ ଅଗ୍ରଣୀ ଅନୁଷ୍ଠାନ ଅସହାୟ କଲ୍ୟାଣ ସମିତି ତରଫରୁ ମାସିକିଆ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି ଅବସରରେ ଶ୍ରଜନ ଞ୍ଜିନ୍ଦଲଙ୍କ ଜନ୍ମଦିନରେ ଜିନ୍ଦଲ କମ୍ପାନୀ ତରଫରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତଦିନ ଚାଲୁଥିବାରୁ ବହୁ ଗରିବ ଗୁରୁବା ବୃଦ୍ଧ ମହିଳା ବୃଦ୍ଧାମାନଙ୍କୁ ଅସହାୟ କଲ୍ୟାଣ ସମିତି ଜରିଆରେ କମ୍ବଳ ବଣ୍ଟନ କରାଯାଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଶାଶ୍ୱତ ନାୟକ ଯୋଗ ଦେଇଥିବା ବେଳେ ପାରାଦୀପ ଡମ୍ପର ଓନର ଆସୋସିଏସନ ସଭାପତି ବିଜୟ କୁମାର ନାୟକ, ବିଶ୍ୱଜିତ ଚକ୍ରବର୍ତ୍ତୀ, ସମାଜସେବୀ ସୁଧାଂଶୁ ମୋହନ ରାଉତରାୟ ଓ ବହୁ ଅତିଥିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଅସହାୟ କଲ୍ୟାଣ ସମିତିର ସଭାପତି ପଞ୍ଚାନନ ବେହେରାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ଭାବେ ଅରୁଣ କୁମାର ଓଝା, ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।